ଏ ବ୍ରିଜ୍ କରିଥିବା କମ୍ପାନୀ ସହିତ ମୋର ସମ୍ପର୍କ ଥିଲା, ସେତେବେଳେ ମୁଁ ତା ସହିତ କାମ କରୁଥିଲି। ଏମାନଙ୍କର କେଉଁଠି ଭୁଲ ଅଛି, NH କ'ଣ ଦୁର୍ବଳ କରୁଛି ମୋତେ ଜଣାଅଛି।
କ'ଣ
ସେ ତାଙ୍କର ଯେତିକି ଏଠି ଯେଉଁ ଏଟା ହେଉଛି ନଦୀ ଏରିଆଟା, ଆଙ୍କର ଏଠି ଗଭୀରତାଟା ଅଧିକ ଦରକାର ଥିଲା, ମାନେ ଦଲକ ଯେମିତି ନ ହେବ। ସିଏ କ'ଣ କଲେ ନା, ତାଙ୍କର ଦେଖିଲେ ଅଧିକ ଗଭୀର ଗଲା ଅଧିକ ପଇସା ଲାଗୁଛି କି କ'ଣ ହେଉଛି, ତାଙ୍କ ଭିତରେ ଯେଉଁ ପାଇଲ୍ କ୍ୟାପ୍ ଆକୁ କୁହା ହେଉଛି, ତଳଟାକୁ ହେଉଛି ପାଇଲ୍, ସେଟା ହେଉଛି ପିଓର କ୍ୟାପ୍। ପାଇଲ୍ କ୍ୟାପ୍ ଦବିଗଲା ଭଳି ଆପଣଙ୍କର ଇଏ କ୍ୟାପ୍ଟା ମାନେ ଦୁଇ ପାହାଳ ଚୁନା ହେଇଗଲା।
ପାଇଲ୍ କ୍ୟାପ୍ କାହିଁ ଦବିଲା?
ଦବିଲା ଏଇଥିପାଇଁ ତାର ଯେତିକି କମ୍ପାକ୍ଟ ମାନେ ଗଭୀରତାକୁ ଯାଇକି ତାର ଲୋଡ଼ଟା ଦେବା କଥା, ଲୋଡ଼ ଦେଲେନି। ଏଠି ଗାଁ ଲୋକ ଦେଖିଥିବେ, ଏଇ ଯେଉଁ ବ୍ରିଜ୍ ଦବାଇବା ପାଇଁ ଏମାନେ ମାସ ମାସ ଧରି ବାଲି ବସ୍ତା ବି ଲୋଡ଼ ଦେଇଥିଲେ, ନେଇନଥିଲା। କିନ୍ତୁ କମ୍ପାନୀ ଲୋକ କହୁଛନ୍ତି ଆହୁରି ବି ଦରକାର ହେବ ଗଭୀର, କିନ୍ତୁ ଏମାନେ କରିନଥିଲେ। ସେଇଥିପାଇଁ ମୁଁ ମୋର ଡାଉଟ୍ ହେଉଛି। ମୋର ଯେତିକି ମାନେ ଲେବର ୱାର୍କ କାମ କରୁଥିଲି, ମୋର ଅଭିଜ୍ଞତା ଯୁକ୍ତି ଥିବା ଭିତରେ ସେତେବେଳେ ତାଙ୍କର ଇଞ୍ଜିନିୟର ପ୍ରୋଜେକ୍ଟ ମ୍ୟାନେଜର ଥିଲେ ଆର୍ ଆର୍ ରାଘବନ, ସାଇଟ୍ ଇଞ୍ଜିନିୟର ଥିଲେ ରଞ୍ଜନ କୁମାର, ଆଉ ତାଙ୍କ ମେନ୍ ସାର୍ ଥିଲେ YN Tipu ସ୍ୱାମୀ। ଏଠି ବି ଜିଲ୍ଲାରେ କିଛି ମାନ୍ୟଗଣ୍ୟ ଲୋକଙ୍କ ସହିତ ଏବେ ବି ଲିଙ୍କରେ ଅଛନ୍ତି। ତାଙ୍କୁ ଯଦି ଆପଣ ତଥ୍ୟ ନେବେ, ସିଏ ବି ଆହୁରି ଦେଇପାରିବେ। ସେତେବେଳେ ମାନେ ସରକାର, କେନ୍ଦ୍ର ସରକାର ତା ଦୁର୍ବଳ ଲୁଚେଇବା ପାଇଁ ଇଏ ମାନେ ଗୋଟେ ରାସ୍ତା ଖୋଜୁଛନ୍ତି।
ଆଜ୍ଞା।
ମାନେ ମୁଁ ତାର ହେଉଛି ମୁଖ୍ୟ ସାକ୍ଷୀ।
ଓହୋ, ସେଇଥିପାଇଁ ଦବିଗଲା କହୁଛନ୍ତି ଆପଣ।
ହଁ, ମାନେ ଯେତିକି ଗଭୀରତା ଭିତରେ ଯାଇ ତାର ଏଇଟା ହେଉଛି ଯେତିକି ଗଭୀରତାଟା ହବା ହେଇକି ତାର ପାଇଲିଂ ହେବା କଥା ସେତିକି କରିନାହାନ୍ତି ସେମାନେ।
ଇଆଡ଼େ ବୁଲି।
ସିଙ୍କିଂ ମାନେ ଏଠି ଲାଗିଥିଲା ହାତୀ ଦାନ୍ତିଆ ଭଳିଆ, ତାକୁ ସିଙ୍କିଂ କରୁଥିଲେ ମାଟି।
ତ ସେଇଥିପାଇଁ ହେଇଛି।
ହଁ, ମୁଁ ଜାଣିଛି ଏଇଟା ହେଉଛି ନଦୀ ପଠାଟା। ଏଠି ଆର ଇଏ ଯେଉଁ ମାଟିର ସ୍ଥିରତା ନାହିଁ, ଦଲକ ମାଟି। ଆମ ଏ ବାଲି ଦୋରସା ବାଲିଟା ହେଉଛି ଦଲକ।
ଓହୋ, ସେପଟଟା ଦବିଛି। ଏ ଜନ୍ମେଜୟ, ସେପଟଟା ଦବିଲା ଭଳିଆ ଲାଗୁଛି। ସେପଟ।
ନାଇଁ ସାର୍,
ଆପଣ କହିଛନ୍ତି ତାଙ୍କୁ ଠିକ୍, ସେ ଉତ୍ତର ଦେଇପାରିଲେନି ବାବୁ।
ଆଜ୍ଞା, ଏତେ ଖୋଜା ଖୋଜି ଅପେକ୍ଷା
ନାଇଁ, ଇଏ କରୁଛନ୍ତି ନା କାଉଣ୍ଟର କଲେ ନା।
ସବୁ ଦବିବ।
ତମେ କଟ୍ ପିସ୍ରେ ଅଣ୍ଡର ତିଆରି କରୁଛ, ମାନୁନା।
କହିଲେ ମାନୁନାହାନ୍ତି ବା।
ଲାପିଂ ଏଇଆ ନୁହେଁ, ଏଠି ଆପଣଙ୍କର ପୁରା ୟୁ ଟାଇପ୍ର
ହବା କଥା।
ନା, ଆପଣ ଠିକ୍ କଥା କହିଛନ୍ତି।
ଆସୁଛି। ଭାଇ, ମୁଁ ଗେମନ ଇଣ୍ଡିଆରେ କାମ କରି ବର୍ତ୍ତମାନ ଲାଷ୍ଟ DBL ମୁଁ ଆଣ୍ଟି ମାରିଛି, ବନ୍ଦ କରି ବଇଛି।
ପଇସା ଖାଉଛନ୍ତି।
DBL ମାରିଛି, ମୁଁ ପାରିନି ଏପର୍ଯ୍ୟନ୍ତ ଧରି।
ଏ ଆପଣ କହିଲେ ତ ସାର୍ କିଛି କହିଲା ସେ
ସେ କହିବ, ସିଏ ମୋ ସହିତ ମ୍ୟାଚ୍ ପକଉନା। ମୁଁ କହିବି, ମୁଁ କାରଣ ଲେବର ଲଗେଇ କାମ କରୁଛି। ଏଠି ଝଗଡ଼ା ଲାଗିଲେ, ମାଡ଼ ଲାଗିଲେ, କାହାର କମ୍ପାନୀ ଲୋକର ଆଉ NHI officer ମାଡ଼ ଲାଗିଲେ, ଯୋଉଥିପାଇଁ ସେ YNT Ramagiri Khasua project manager.
ଦେଖିଲ
ହଁ, ସେ ପୁରା ବ୍ରିଜ୍ ଦାୟିତ୍ୱ ସିଏ ତା 6 ଫୁଟିଆ 6। ଇଏ ଶଳା ଧନୀ, ସେଇ ପିରିୟଡ଼ରେ କେତେ ଲୋକ ଧନୀ ହେଲେ ଆଗେ ତଦନ୍ତ କରୁନାହାନ୍ତି କି କୋଉମାନେ ସବୁ ଧନୀ ହେଇଛନ୍ତି, ପଇସା କୋଉମାନେ କମେଇଛନ୍ତି। ଭିତରେ 8 ଜଣ ଏଇଟା 2-4 ଦିନ ଚାଲିବ। ସତ କଥା ହେଉଛି, କମ୍ପାନୀ ଲୋକଙ୍କୁ ଡାକନ୍ତୁ, ଯିଏ ତିଆରି କରୁଛନ୍ତି। ସେ ସରକାର ଯାହା ଡିଜାଇନ ଦିଅନ୍ତି ସିଏ ତାକୁ ବ୍ୟବହାର କରନ୍ତି। ମାନେ କମ୍ପାନୀ ପରେ ଥାଏ ଗୋଟେ କ୍ଲାଇଣ୍ଟ, ଡାଇରେକ୍ଟ ମାନେ ମୋ ଅଫିସର ଜଗନ୍ତି, ତାଙ୍କର ଗୋଟେ କ୍ଲାଇଣ୍ଟସ୍ ଜଗେ, ବୁଝୁଛ ନା? କ୍ଲାଇଣ୍ଟସ୍ ସହିତ ଇଞ୍ଜିନିୟର ସଦାବେଳେ ମୋଡ଼ାମୋଡ଼ି ଲାଗିବେ। ଯିଏ ଗମନ ଇଣ୍ଡିଆ ସେଇଦିନ ପଳେଇଛି ନା, ଆମ ଏଇ 47 ବ୍ରିଜ୍ ପରଠୁ ଆଉ ଓଡ଼ିଶାରେ ସେ ଟେଣ୍ଡର ପାଉନି, କାମ ପାଇଲାନି। ଏମିତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ତ ନିଶ୍ଚିତ ଭାବରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଯେଉଁ କାଲି ଯେଉଁ ବ୍ରିଜ୍ ଗୁଡ଼ିକ 20-30 ବର୍ଷ ଧରି ନିର୍ମାଣ ରହିଛି, ସେଗୁଡ଼ିକ 16 ଯେଉଁଠିକି ପ୍ରାୟତଃ ହଜାର ହଜାର ସଂଖ୍ୟାରେ ଗାଡ଼ି ମାନେ ଯାତାୟାତ।
ଆଁ?
ଏ ଶକ୍ତି, ଏଇ ବାବୁଙ୍କର ଗୋଟେ ବାଇକ୍ ନେଲା।
ଲାଇଟ୍ଟା ଦେଇ ପରେ କଥା ହବ।